ନମସ୍କାର ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା ଚାନ୍ଦ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାୟା ମରିଚିକାର ଦ୍ୱିତୀୟ ଅଂଶ। କାହାଣୀଟିର ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଆଉ ଉପସ୍ଥାପନାରେ ମୁଁ ନମିତା ଚାନ୍ଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ମାୟା ମରିଚିକାର ତୃତୀୟ ଅଂଶ। ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଗଲା। ନୂଆ ପୁରୁଣା ସବୁ ପିଲା ମିଶି ପାଠ ପଢ଼ିବାକୁ ଲାଗିଲେ। ଥରେ ପରେଶ ପାଠ କରି ଆଣିନଥିବାରୁ ଶ୍ରେଣୀ ଶିକ୍ଷକ ତାକୁ ବାଡ଼େଇଲେ। ପରେଶ କାନ୍ଦି କାନ୍ଦି ଯାଇ ତା ବାପାଙ୍କୁ କହିଲା। ତାପରେ ପରେଶର ବାପା ପରେଶର ସ୍କୁଲରୁ ନାମ କାଟି ନେଇ ଅନ୍ୟ ସ୍କୁଲରେ ନାମ ଲେଖାଇଲେ। ଏହି ପରେଶ ସହ ପ୍ରକାଶର ସବୁବେଳେ ଝଗଡ଼ା ହୁଏ, କିନ୍ତୁ ପ୍ରକାଶ କେବେ ପରେଶକୁ ମାଡ଼ଗୋଳରେ ପାରେନି। ଥରେ ପ୍ରକାଶ ଉତ୍କ୍ଷିପ୍ତ ହୋଇ ରାଗରେ ଗୋଟେ କିଆ ଫୁଲକୁ ପରେଶର ପେଟରେ ଭୁସିଦେଲା। ଫଳରେ ପରେଶର ପେଟ ଖଣ୍ଡିଆ ହୋଇଗଲା। ସାର୍ ପ୍ରକାଶକୁ ପ୍ରବଳ ବାଡ଼େଇଲେ। ପରେ ପ୍ରକାଶ ନିଜ ଭୁଲ ବୁଝିପାରିଲା ଆଉ ପ୍ରତିଜ୍ଞା କଲା କି କେବେ ଜୀବନରେ କାହା ସହ ଝଗଡ଼ା କରିବନି। ହେଲେ ପରେଶ ଯେଉଁଦିନ ସ୍କୁଲ ଛାଡ଼ିଗଲା, ପ୍ରକାଶକୁ ସବୁଠୁ ଅଧିକ କଷ୍ଟ ହୋଇଥିଲା। ଶ୍ରେଣୀର ସବୁ ପିଲା କିଶୋର ବୟସରେ ଥିବାରୁ ଏବଂ ସମୟକ୍ରମେ ଯୁବାବସ୍ଥା ଦିଗରେ ଅଗ୍ରସର ହେଉଥିବାରୁ ସେମାନେ ନିଜ ଶ୍ରେଣୀରେ ନୂଆ ନୂଆ ସୁନ୍ଦର ତରୁଣ ଓ ତରୁଣୀମାନଙ୍କୁ ଦେଖି ପରସ୍ପର ପ୍ରତି ଆକର୍ଷିତ ହେଉଥିଲେ। ପୁଅମାନେ ମନେ ମନେ ନିଜର ସାଥୀ ଚୟନରେ ଲାଗି ପଡ଼ିଲେ। ଯିଏ ଯାହା ପ୍ରତି ବେଶୀ ଆକର୍ଷିତ ହେଉଥିଲା, ସେ ତା ସହିତ ବନ୍ଧୁତା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ। ପ୍ରକାଶର କିନ୍ତୁ ସାମାନ୍ୟ ସମସ୍ୟା ରହିଯାଇଥିଲା। ପ୍ରକାଶ ପତ୍ରଚାଇଁ ପୋକକୁ ପ୍ରବଳ ଭୟ କରେ। ଏକଥା ଯେତେବେଳେ ସୁରେଶ ଜାଣିଲା, ସେ ରିସେସ୍ ସମୟରେ କିମ୍ବା ଛୁଟି ପରେ ପ୍ରକାଶର ଅଜାଣତରେ ତା ସାର୍ଟ ଭିତରେ ପତ୍ରଚାଇଁ ପୋକ ପୂରାଇ ଦିଏ। ନହେଲେ ହାତରେ ପୋକକୁ ଧରି ପ୍ରକାଶକୁ ବହୁତ ଡରାଏ। ଥରେ ସୁରେଶ ଓ ଶିବୁନ ସ୍କୁଲ ଛୁଟି ପରେ ପ୍ରକାଶକୁ ଖେଳିବା ପାଇଁ ପାଖ ପଡ଼ିଆକୁ ଡାକିନେଲେ। ଜୋର ଜବରଦସ୍ତ ପ୍ରକାଶର ପ୍ୟାଣ୍ଟ ଭିତରେ ଏକ ବଡ଼ କଙ୍କଡ଼ା ପୂରାଇଦେଲେ। ପ୍ରକାଶ ଭୟରେ ପଡ଼ିଆରେ ଗଡ଼ିବାକୁ ଲାଗିଲା। ମରମ ଓ ଗୋଡ଼ି ବାଜି ଖଣ୍ଡିଆ ଖାବରା ମଧ୍ୟ ହେଲା। କିଛି ସମୟ ପରେ ପ୍ରକାଶ ବୁଦ୍ଧି କରି ନିଜର ପ୍ୟାଣ୍ଟ ଖୋଲି ଫିଙ୍ଗିଦେଲା। ମାତ୍ର ଦେଖିଲା କଙ୍କଡ଼ାଟି ଆଗରୁ ମରିସାରିଥିଲା। ଅର୍ଥାତ୍ ସୁରେଶ ଓ ଶିବୁନ ଏକ ମଲା କଙ୍କଡ଼ା ପ୍ରକାଶର ପ୍ୟାଣ୍ଟ ଭିତରେ ପୂରାଇ ଦେଇଥିଲେ। ଏକଥା ଜାଣିବା ପରେ ପ୍ରକାଶ ଯେତେବେଳେ ପିନ୍ଧିବା ପାଇଁ ପ୍ୟାଣ୍ଟଟିକୁ ଧରିଲା, ପରେଶ ଓ ଶିବୁନ ପ୍ୟାଣ୍ଟଟିକୁ ନେଇଗଲେ ଓ ପ୍ରକାଶକୁ ମଝିରେ ରଖି ପ୍ୟାଣ୍ଟଟିକୁ ଫିଙ୍ଗା ଫୋପଡ଼ା କରି ଖେଳିଲେ। ଶେଷରେ ଯେତେବେଳେ ପ୍ରକାଶ ରାଗିଯାଇ କାନ୍ଦିବାକୁ ଆରମ୍ଭ କଲା, ସେତେବେଳେ ସେମାନେ ପ୍ୟାଣ୍ଟକୁ ଏକ ବଡ଼ କଣ୍ଟା ଗଛ ଉପରେ ଲଖେଇ ଦେଲେ। ବହୁ କଷ୍ଟ ପରେ ପ୍ରକାଶ ନିଜର ପ୍ୟାଣ୍ଟ ଫେରେଇ ପାଇବାରେ ସଫଳ ହେଲା ଆଉ ମନ ଦୁଃଖରେ ସେଠୁ ଫେରିଆସି ଏକ ନିରୋଳା ଜାଗାରେ ବସି ବହୁତ କାନ୍ଦିଲା ଆଉ ଠାକୁରଙ୍କୁ ବହୁତ ରାଗିଲା, ଧିକ୍କାର ମଧ୍ୟ କଲା। ଏମିତି ଏମିତି ଭାବରେ ଅଷ୍ଟମ ଶ୍ରେଣୀ ବି ସରିଗଲା, ନବମ ଶ୍ରେଣୀ ହେଲା। ବିଗତ ଏକ ବର୍ଷ ମଧ୍ୟରେ ପିଲାମାନେ ନିଜ ପାଇଁ ସାଥୀ ବାଛି ନେଇଥିଲେ। ସାଥୀମାନଙ୍କ ସହ ଭଲ ସମ୍ପର୍କ ବି ତିଆରି କଲେ, ଭଲ ସାଙ୍ଗ ହୋଇଗଲେ। ମାତ୍ର କେହି କାହାକୁ ମନର କଥା ସିଧା ସିଧା କହିପାରୁନଥିଲେ। ଏପଟେ କିନ୍ତୁ ପୁଅମାନେ ନିଜ ନିଜ ଭିତରେ ଓ ଝିଅମାନେ ସେମାନଙ୍କ ଭିତରେ ଚିଡ଼ାଚିଡ଼ି ଆରମ୍ଭ କରିଦେଇଥିଲେ। ଫଳରେ ଯେଉଁ ପୁଅ ଝିଅମାନଙ୍କୁ ଯୋଡ଼ି କରି ଚିଡ଼ାଚିଡ଼ି ଆରମ୍ଭ ହେଉଥିଲା, ସେମାନେ ପରସ୍ପରକୁ ଲାଜ କରିବା ଆରମ୍ଭ କରିଦେଇଥିଲେ। ଏହି କ୍ରମରେ ପ୍ରକାଶ ନିଜ ଶ୍ରେଣୀର ଏକ ସହପାଠିନୀ ପ୍ରତି ଆକର୍ଷିତ ହେବାକୁ ଲାଗିଲା। ଏକଥା ଯେତେବେଳେ ଶ୍ରେଣୀର ଅନ୍ୟ ସହପାଠୀମାନେ ଜାଣିଲେ, ସେମାନେ ପ୍ରକାଶକୁ ଚିଡ଼େଇବାକୁ ଆରମ୍ଭ କଲେ। ପ୍ରକାଶ, ସୁରେଶ, ଶିବୁନ ସବୁ ସାଙ୍ଗ ହୋଇ ଗୋଟିଏ ଜାଗାରେ ଟ୍ୟୁସନ୍ ହେଉଥିଲେ। ପ୍ରକାଶର ବାପା ବହୁ କଷ୍ଟ କରି ପ୍ରକାଶକୁ ଏକ ଟେଷ୍ଟ ପେପର କିଣି ଦେଇଥିଲେ। ସମସ୍ତ ପଢ଼ିବାର ସୁବିଧା ପାଇଁ ଅଲଗା ଅଲଗା ଟେଷ୍ଟ ପେପର ଆଣିଥିଲେ। ତେଣୁ ଥରେ ଶିବୁନ ଓ ସୁରେଶ ପ୍ରକାଶ ନିକଟକୁ ତା ଟେଷ୍ଟ ପେପରଟି ନେଲେ। ଗୋଟିଏ ଦିନ ପରେ ସେମାନେ ପୁଣି ଫେରାଇ ଦେଲେ। ମାତ୍ର ଯେତେବେଳେ ପ୍ରକାଶ ପଢ଼ିବା ପାଇଁ ଟେଷ୍ଟ ପେପର ଖୋଲିଲା, ଦେଖିଲା ବେଳକୁ ଭିତରେ 10ରୁ 15 ପୃଷ୍ଠା ଅଠା ଲଗାଇ ପରସ୍ପର ସହ ଯୋଡ଼ି ଦେଇଥିଲେ। ଏକଥା ଯେତେବେଳେ ପ୍ରକାଶ ସୁରେଶ ଓ ଶିବୁନକୁ ପଚାରିଲା, ସେ ଜାଣିବାକୁ ପାଇଲା ତା ଟେଷ୍ଟ ପେପରରେ ଅଠା ଲାଗିନଥିଲା, ବରଂ ତାହା ଥିଲା ଯୌବନର ପ୍ରଥମ ପାହାଚରେ ଅଧିକାଂଶ ପୁଅମାନେ କରୁଥିବା ଭୁଲର ଫଳ ଏବଂ ଏସବୁ ଥିଲା ଶିବୁନର ପ୍ରରୋଚନାର ବୁଦ୍ଧି। ଏକଥା ଜାଣିଲା ପରେ ପ୍ରକାଶ ସେମାନଙ୍କ ଉପରେ ବିରକ୍ତ ହୋଇ କହିଲା, ତୁମକୁ କ'ଣ ଏସବୁ ପାଇଁ ମୋ ଟେଷ୍ଟ ପେପର ହିଁ ମିଳିଲା? ଶେଷରେ ଏମାନଙ୍କର କାରନାମାର ଅଧିକ କିଛି କହି ନପାରି ସେଠାରୁ ଚାଲିଗଲା। କାରଣ ଯେହେତୁ ସେମାନେ ସମାନ ବୟସର ଥିଲେ, ତେଣୁ ସେମାନେ ପରସ୍ପର ମନର ଭାବନାକୁ ସହଜରେ ବୁଝିପାରୁଥିଲେ। ତେବେ ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ହେଲେ ଏହି ଅଂଶଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲିବେନି। ହଁ, ମାୟା ମରିଚିକାର ଚତୁର୍ଥ ଅଂଶ ଖୁବ୍ ଶୀଘ୍ର ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।